ନମସ୍କାର।
ଶ୍ରୁତିଲିପିକୁ ସ୍ୱାଗତ। ଆଜି ଆମେ ଗୋଟେ ଗଭୀର ଅନୁଶୀଳନ କରିବା ପରମ ପୂଜ୍ୟ ଶ୍ରୀହିତ ପ୍ରେମାନନ୍ଦ ଗୋବିନ୍ଦ ଶରଣ ମହାରାଜଜୀଙ୍କ ବିଷୟରେ। ଭକ୍ତମାନେ ତାଙ୍କୁ ଭାରି ଆଦରରେ ମହାରାଜଜୀ ବୋଲି ଡାକନ୍ତି।
ହଁ ଆଜ୍ଞା।
ଆମ ପାଖରେ ଯେଉଁ ତଥ୍ୟ ଅଛି, ସେ ସବୁ ତାଙ୍କ ଜୀବନୀ, ତାଙ୍କ ଆଧ୍ୟାତ୍ମିକ ଯାତ୍ରା ଆଉ ତାଙ୍କ ମୂଲ୍ୟବାନ ଶିକ୍ଷା, ଏସବୁ ଉପରେ ଆଧାରିତ।
ଆଜ୍ଞା, ଆମର ଆଜିର ମୁଖ୍ୟ ଉଦ୍ଦେଶ୍ୟ ରହିବ ମହାରାଜଜୀଙ୍କର ଏଇ ଅସାଧାରଣ ଯାତ୍ରାକୁ ଟିକେ ବୁଝିବା। କେମିତି ଜଣେ ସାଧାରଣ ପିଲା, ମାନେ ଅନିରୁଦ୍ଧ କୁମାର ପାଣ୍ଡେ, ସେ ପରେ ଯାଇ ବୃନ୍ଦାବନର ଜଣେ ଏତେ ବଡ଼ ସନ୍ଥ ହେଲେ। ତ ଆମେ ତାଙ୍କ ପିଲାଦିନ କଥା, କୋ କଥା ତାଙ୍କୁ ବୈରାଗ୍ୟ ଆଡ଼କୁ ନେଲା, ତାଙ୍କର ସେ କଠୋର ସାଧନା, ଆଉ କେମିତି ଗୁରୁ ମିଳିଲେ, ତାଙ୍କର ସେ ରାଧାକୃଷ୍ଣଙ୍କ ପ୍ରତି ଅଗାଧ ପ୍ରେମ, ଏସବୁ ମୁଖ୍ୟ ଜିନିଷ ଦେଖିବା।
ଏ ଯାତ୍ରାଟା ଶୁଣିଲେ ହିଁ ବହୁତ ଆକର୍ଷଣୀୟ ଲାଗୁଛି। ଭାବନ୍ତୁ ଟିକେ, ମାତ୍ର 13 ବର୍ଷର ପିଲାଟେ କେମିତି ସତ୍ୟ ଖୋଜିବାକୁ ଘର ଛାଡ଼ିଦେଲା।
ଆଚ୍ଛା।
ଆଉ ତାପରେ ସେ ଗଙ୍ଗା କୂଳରେ ସେମିତି କଠୋର ତପସ୍ୟା, ବାহ! ଆଉ ଶେଷରେ ଯାଇ ବୃନ୍ଦାବନର ପ୍ରେମରେ ପୁରା ମଜ୍ଜିଗଲେ। ଚାଲନ୍ତୁ, ଏହି ପ୍ରେରଣାଦାୟକ କାହାଣୀକୁ ଆହୁରି ଭଲ ଭାବେ ଜାଣିବା।
ନିଶ୍ଚୟ। ଆରମ୍ଭ କରିବା ତାଙ୍କ ପିଲାଦିନରୁ। ମହାରାଜଜୀଙ୍କ ଜନ୍ମ ହେଇଥିଲା ଉତ୍ତରପ୍ରଦେଶର କାନପୁର ଜିଲ୍ଲାରେ ଆଖରି ବୋଲି ଗୋଟେ ଗାଁ, ଗୋଟେ ବ୍ରାହ୍ମଣ ପରିବାରରେ। ତାଙ୍କ ପିଲାଦିନ ନାଁ ଥିଲା ଅନିରୁଦ୍ଧ କୁମାର ପାଣ୍ଡେ। ଆଉ ତାଙ୍କ ପରିବାରର ପରିବେଶ ବି ସେମିତି ଥିଲା, ପୁରା ସାତ୍ୱିକ କହିଲେ ଚଳେ, ମାନେ ଭାରି ଶୁଦ୍ଧ, ପବିତ୍ର, ଆଧ୍ୟାତ୍ମିକ ଭାବନା ଭରା।
ହଁ, ଆମ ସୂତ୍ରରୁ ଯାହା ଜଣାପଡ଼େ, ତାଙ୍କ ଜେଜେବାପା ନିଜେ ଜଣେ ସନ୍ନ୍ୟାସୀ ଥିଲେ।
ଆଜ୍ଞା।
ଆଉ ବାପା ଶମ୍ଭୁ ପାଣ୍ଡେ, ମା ରମାଦେବୀ ଦୁହେଁ ବହୁତ ଧାର୍ମିକ, ସବୁବେଳେ ସାଧୁସନ୍ଥଙ୍କ ସେବାରେ ଲାଗି ରହୁଥିଲେ।
ହଁ, ଘରେ ପୁଣି ବଡ଼ ଭାଇ ନିୟମିତ ଶ୍ରୀମଦ୍ ଭାଗବତମ ପାଠ କରୁଥିଲେ।
ତେବେ ଘରେ ପୁରାପୁରି ଗୋଟେ ଭକ୍ତିର ମାହୋଲ ଥିଲା। ଏଇଟା ନିଶ୍ଚୟ ତାଙ୍କ ଉପରେ ଗଭୀର ପ୍ରଭାବ ପକେଇଥିବ।
ନିଶ୍ଚୟ ପକେଇଥିବ, ଆଉ ତାର ପ୍ରଭାବ ବହୁତ ଜଲ୍ଦି ଦେଖାଗଲା। ଭାରି କମ୍ ବୟସରୁ ସେ ବିଭିନ୍ନ ଚାଳିଶା ପାଠ କରିବା ଆରମ୍ଭ କରିଦେଇଥିଲେ। ପଞ୍ଚମ ଶ୍ରେଣୀରେ ପଢୁଥିଲେ ଆଉ ସେତେବେଳେ ଗୀତା ପ୍ରେସର ଶ୍ରୀ ସୁଖ ସାଗର ପଢ଼ିଲେ।
ପଞ୍ଚମ ଶ୍ରେଣୀରେ, ବାহ!
ହଁ, ଆଉ ସେହି ବୟସରେ ହିଁ ତାଙ୍କ ମନରେ ପ୍ରଶ୍ନ ଆସିଲାଣି, ଜୀବନ କ'ଣ? ଏ ସ୍ନେହ ମମତା କେତେ ଦିନ ରହିବ? ସଂସାରର ସୁଖ କ'ଣ ସତରେ ସ୍ଥାୟୀ? ଏମିତି ସବୁ ଗଭୀର କଥା।
ଏତେ ସାନ ବୟସରେ ଏତେ ବଡ଼ ପ୍ରଶ୍ନ! ତେବେ ଏହାର ସମାଧାନ ପାଇଁ ସେ କ'ଣ କଲେ?
ସେଇଠୁ ସେ ଭଗବାନଙ୍କର ନାମ ଜପିବା ଆରମ୍ଭ କଲେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଆଉ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ଏଥିରେ ତାଙ୍କର ଆନ୍ତରିକତା ଜଣାପଡ଼ୁଛି।
ଆଜ୍ଞା, ଆଉ ଏ ଯୋଉ ଖୋଜିବାଟା ଏତେ ବଢ଼ିଗଲା ଯେ ନବମ ଶ୍ରେଣୀ ବେଳକୁ ସେ ପୁରା ମନ ସ୍ଥିର କରିସାରିଥିଲେ ଯେ ସେ ଆଧ୍ୟାତ୍ମିକ ରାସ୍ତାରେ ହିଁ ଯିବେ।
ସେ ତାଙ୍କ ମାଙ୍କୁ କହିଥିଲେ ବି ନା?
ହଁ, ତାଙ୍କ ମାଙ୍କୁ ଜଣେଇଥିଲେ। ଆଉ ଶେଷରେ ଯେତେବେଳେ ସେ ମାତ୍ର 13 ବର୍ଷର, ଦିନେ ଭୋର 3ଟା ବେଳେ ସେ ଘର ଛାଡ଼ି ବାହାରିଗଲେ ସତ୍ୟକୁ ଖୋଜିବା ପାଇଁ।
ଏଇଠୁ ଆରମ୍ଭ ହେଲା ତାଙ୍କ ଜୀବନର ଆଉ ଏକ ପର୍ଯ୍ୟାୟ, ସାଧନା ଆଉ ସନ୍ନ୍ୟାସ। ପ୍ରଥମେ ସେ ନେଲେ ନୈଷ୍ଠିକ ବ୍ରହ୍ମଚର୍ଯ୍ୟ ଦୀକ୍ଷା।
ହଁ, ସେଇଟା ଗୋଟେ ଭାରି କଠୋର ବ୍ରହ୍ମଚର୍ଯ୍ୟ ବ୍ରତ। ସେତେବେଳେ ତାଙ୍କ ନାଁ ହେଲା ଆନନ୍ଦ ସ୍ୱରୂପ ବ୍ରହ୍ମଚାରୀ।
ଆଉ ତାପରେ ସନ୍ନ୍ୟାସ ଗ୍ରହଣ କଲେ, ନାଁ ହେଲା ସ୍ୱାମୀ ଆନନ୍ଦାଶ୍ରମ।
ପାଇଁ ବହୁତ ବହୁତ କଠିନ ନିୟମ ପାଳୁଥିଲେ। ବିଶେଷ କରି ସେ କେବଳ ଆକାଶ ବୃତ୍ତି ଦ୍ୱାରା ଚଳୁଥିଲେ।
ଆକାଶ ବୃତ୍ତି, ଏଇଟା କ'ଣ ଜିନିଷ? କେମିତି ହୁଏ?
ଆକାଶ ବୃତ୍ତି ମାନେ ହେଲା କିଛି ନ ମାଗି, କିଛି ଚେଷ୍ଟା ନ କରି, କେବଳ ଭଗବାନଙ୍କ ଦୟାରୁ ଯାହା ଆପେ ଆପେ ମିଳିଗଲା ଖାଇବାକୁ, ସେତିକି। ହଁ, ମାନେ ଭଗବାନଙ୍କ ଉପରେ ପୁରା ନିର୍ଭର କରିବା। ବହୁତ କଠିନ ଅଭ୍ୟାସ। ଆଉ ସେ କୋଉ ଆଶ୍ରମରେ ବି ରହୁନଥିଲେ, ବେଶୀ ସମୟ ଗଙ୍ଗା ନଦୀ କୂଳରେ ହିଁ ବିତାଉଥିଲେ।
ଗଙ୍ଗା କୂଳରେ ତାଙ୍କ ତପସ୍ୟା କଥା ଯାହା ଶୁଣିବାକୁ ମିଳେ, ସତରେ ବିଶ୍ୱାସ ହୁଏନି। ହରିଦ୍ୱାରରୁ ବାରାଣାସୀ ଯାଏଁ ବୁଲୁଥିଲେ। ଖାଇବା, ପିନ୍ଧିବା, ପାଗ କେମିତି ଅଛି, କିଛି ଚିନ୍ତା ନାହିଁ।
କିଛି ନୁହେଁ।
ଏମିତିକି ପ୍ରଚଣ୍ଡ ଶୀତରେ ବି ଦିନକୁ ତିନିଥର ଗଙ୍ଗା ସ୍ନାନ, ଦିନ ଦିନ ଧରି ଉପବାସ।
ହଁ, ଆଉ ଶୀତରେ ଯେତେବେଳେ ଦେହ ଥରୁଥିବ, ସେତେବେଳେ ବି ସେ ସେହି ପରମ ସତ୍ୟର ଧ୍ୟାନରେ ମଗ୍ନ।
ଏଇଟାକୁ ବୋଧେ ହରଛନ ବ୍ରହ୍ମାକାର ବୃତ୍ତି କୁହନ୍ତି।
ଆଜ୍ଞା, ଠିକ୍। ହରକ୍ଷଣ ବ୍ରହ୍ମାକାର ବୃତ୍ତି ମାନେ ପ୍ରତି ମୁହୂର୍ତ୍ତରେ ନିଜ ଚେତନାକୁ ସେହି ପରମ ସତ୍ୟରେ, ବ୍ରହ୍ମରେ ଲୀନ କରି ରଖିବା, ଗୋଟେ ନିରାକାର ନିର୍ଗୁଣ ଅବସ୍ଥା। ଆଉ ଏଇ କଠୋର ସାଧନା ଫଳରେ କିଛି ବର୍ଷ ପରେ ତାଙ୍କୁ ଭଗବାନ ଶିବଙ୍କର କୃପା ମିଳିଲା।
ଶିବଙ୍କର କୃପା ପାଇଲେ।
ହଁ, କିନ୍ତୁ ସେତିକିରେ ବି ତାଙ୍କ ଖୋଜିବା ସରିନଥିଲା। ତାଙ୍କ ଭିତରେ ଆହୁରି ଆଗକୁ ଯିବାର ଇଚ୍ଛା ଥିଲା।
ଆଉ ସେଇ ସମୟରେ ବୋଧେ ବୃନ୍ଦାବନ ଆଡ଼କୁ ମନ ଗଲା।
ହଁ, କୁହାଯାଏ ସେମିତି। ଦିନେ ବନାରସରେ ଗୋଟେ ଗଛ ତଳେ ଧ୍ୟାନ କରୁଥିଲେ, ଆଉ ସେତେବେଳେ ଶ୍ରୀ ଶ୍ୟାମାଶ୍ୟାମଙ୍କର, ମାନେ ରାଧାକୃଷ୍ଣଙ୍କ ଯୁଗଳ ରୂପର କୃପାରୁ ସେ ବୃନ୍ଦାବନ ଧାମର ମହିମା ବୁଝିପାରିଲେ ଆଉ ସେପଟକୁ ଆକର୍ଷିତ ହେଲେ। ଏହାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜଣେ ସାଧୁ ତାଙ୍କୁ କହିଲେ, ଆଉ ସେ ସ୍ୱାମୀ ଶ୍ରୀ ଶ୍ରୀରାମ ଶର୍ମାଙ୍କର ରାସଲୀଳା ଦେଖିବାକୁ ଗଲେ।
ରାସଲୀଳା ମାନେ ଶ୍ରୀକୃଷ୍ଣଙ୍କ ବୃନ୍ଦାବନ ଲୀଳାର ନାଟକୀୟ ପ୍ରଦର୍ଶନ।
ହଁ, ଠିକ୍। ସେଠି ପ୍ରାୟ ମାସେ ରହିଲେ। ସକାଳେ ଚୈତନ୍ୟ ମହାପ୍ରଭୁଙ୍କର ଲୀଳା ଦେଖନ୍ତି, ରାତିରେ ଶ୍ରୀ ଶ୍ୟାମାଶ୍ୟାମଙ୍କର ରାସଲୀଳା। ଆଉ ଏଇ ଅନୁଭୂତି ତାଙ୍କ ହୃଦୟକୁ ଏମିତି ଛୁଇଁଲା ଯେ କହିବାକୁ ଗଲେ ଏଇଟା ତାଙ୍କ ଜୀବନର ମୂଳ ବଦଳେଇ ଦେଲା।
କେମିତି?
ସେ ଅନୁଭବ କଲେ ଯେ ଏଇ ଯୋଉ ପ୍ରେମମୟ ଲୀଳା, ଏହା ବିନା ଜୀବନର କିଛି ମାନେ ନାହିଁ।
ବାহ! ଏହାପରେ ସେ ସିଧା ବୃନ୍ଦାବନ ଗଲେ।
ହଁ, ସ୍ୱାମୀଜୀଙ୍କ ପରାମର୍ଶ ଆଉ ଶ୍ରୀ ନାରାୟଣ ଦାସ ଭକ୍ତବାଣୀଙ୍କର ଜଣେ ଶିଷ୍ୟ ଥିଲେ, ତାଙ୍କ ସାହାଯ୍ୟରେ ମଥୁରା ଦେଇ ବୃନ୍ଦାବନରେ ପହଞ୍ଚିଲେ।
କିନ୍ତୁ ସେତେବେଳେ ସେ ଜାଣିନଥିଲେ ବୋଧେ ଯେ ବୃନ୍ଦାବନ ତାଙ୍କୁ ସବୁଦିନ ପାଇଁ ନିଜର କରିନେବ।
ହଁ, ବୃନ୍ଦାବନ ପହଞ୍ଚିଲା ବେଳକୁ ତାଙ୍କର କେହି ଚିହ୍ନାଜଣା ନଥିଲେ। ସେ ପ୍ରତିଦିନ ବୃନ୍ଦାବନ ପରିକ୍ରମା କରନ୍ତି ଆଉ ବାଙ୍କେ ବିହାରୀଙ୍କର ଦର୍ଶନ କରନ୍ତି। ସେଠି ଜଣେ ସନ୍ଥ ତାଙ୍କୁ କହିଲେ ଶ୍ରୀ ରାଧାବଲ୍ଲଭ ମନ୍ଦିର ଯିବା ପାଇଁ।
ଆଚ୍ଛା, ରାଧାବଲ୍ଲଭ ମନ୍ଦିର। ସେଠି ପହଞ୍ଚି ସେ କ'ଣ କଲେ?
ସେଠି ପହଞ୍ଚି ସେ ଘଣ୍ଟା ଘଣ୍ଟା ଧରି ଶ୍ରୀ ରାଧାବଲ୍ଲଭ ଜୀଙ୍କୁ, ମାନେ ଶ୍ରୀକୃଷ୍ଣଙ୍କର ସେଇ ରୂପ ଯୋଉଠି ରାଧାରାଣୀ ହିଁ ମୁଖ୍ୟ, ତାଙ୍କୁ କେବଳ ଦେଖି ରହିଲେ।
ଏମିତି ଭକ୍ତି ଦେଖି ସେଠାକାର ଗୋସ୍ୱାମୀମାନେ ବି ପ୍ରଭାବିତ ହେଲେ ନିଶ୍ଚୟ।
ହଁ, ସେମାନେ ତାଙ୍କୁ ସ୍ନେହ କଲେ। ଆଉ ସେଇ ସମୟରେ ଗୋଟେ ବଡ଼ ଘଟଣା ଘଟିଲା। ଦିନେ ପୂଜ୍ୟ ଶ୍ରୀ ହିତ ମୋହିତ ମାରାଲ ଗୋସ୍ୱାମୀଜୀ ଶ୍ରୀ ରାଧାରସ ସୁଧାନିଧି ଗ୍ରନ୍ଥରୁ ଗୋଟେ ଶ୍ଲୋକ ପଢ଼ିଲେ। ମହାରାଜଜୀ ତ ସଂସ୍କୃତ ଭଲ ଭାବରେ ଜାଣିଥିଲେ, କିନ୍ତୁ ସେଇ ଶ୍ଲୋକର ଯୋଉ ଗଭୀର ପ୍ରେମମୟ ଅର୍ଥ, ସେଇଟା ସେ ବୁଝିପାରିଲେନି। ତେଣୁ ଗୋସ୍ୱାମୀଜୀ ତାଙ୍କୁ କହିଲେ, ତୁମେ ଶ୍ରୀ ହରିବଂଶ ମହାପ୍ରଭୁଙ୍କର ନାମ ଜପ କର, ଶ୍ରୀ ହରିବଂଶ।
କିନ୍ତୁ ମଜାର କଥା ହେଲା, ପରଦିନ ଯେତେବେଳେ ସେ ପରିକ୍ରମା କରୁଥିଲେ, ସେଇ ଶ୍ରୀ ହରିବଂଶ ନାମଟା ଆପେ ଆପେ ତାଙ୍କ ପାଟିରୁ ବାହାରିଲା।
ଆଜ୍ଞା, ଆଉ ସେତେବେଳେ ସେ ସେହି ନାମର ଶକ୍ତି, ତାର କୃପା ଅନୁଭବ କଲେ। ଆଉ ଗୋଟେ ଘଟଣା ଘଟିଲା ଯୋଉଟା ତାଙ୍କୁ ପୁରା ରାଧାବଲ୍ଲଭୀ କରିଦେଲା।
କ'ଣ ସେଇଟା?
ଦିନେ ପରିକ୍ରମା ବେଳେ ଜଣେ ସଖୀ, ମାନେ ବୃନ୍ଦାବନର ଭକ୍ତ, ଗୋଟେ ପଦ ଗାଉଥିଲେ। ସେଇଟା ଶୁଣି ମହାରାଜଜୀ ପୁରା ମୋହିତ ହୋଇଗଲେ।
କୋଉ ପଦ ଥିଲା?
ପଦଟି ଥିଲା, ଶ୍ରୀପ୍ରିୟା ବଦନ ଛବି ଚନ୍ଦ୍ର ମନୁ ପ୍ରୀତମ ନୟନ ଚକୋର ପ୍ରେମ ସୁଧା ରସ ମାଧୁରୀ ପାନ କରତ ନିଶିଭୋର।
ୟାର ମାନେ କ'ଣ?
ୟାର ଭାବ ହେଲା, ଶ୍ରୀ ରାଧାଙ୍କ ମୁହଁର ସୁନ୍ଦରତା ହେଉଛି ଚାନ୍ଦ ପରି, ଆଉ ଶ୍ରୀକୃଷ୍ଣଙ୍କ ଆଖି ହେଉଛି ଚକୋର ପକ୍ଷୀ ପରି। ସେହି ଆଖି ରୂପକ ଚକୋର ସେଇ ମୁହଁ ରୂପକ ଚାନ୍ଦକୁ ଦେଖି ଦିନରାତ୍ରି ପ୍ରେମ ରସର ଅମୃତ ପିଉଛନ୍ତି।
ବାহ, କି ସୁନ୍ଦର ଭାବ!
ହଁ, ଏଇ ପଦର ଗଭୀରତା ଆଉ ମିଠାପଣରେ ମହାରାଜଜୀ ଏତେ ଭାବବିଭୋର ହେଇଗଲେ ଯେ ସେ ନିଜ ସନ୍ନ୍ୟାସର ନିୟମ ଭାଙ୍ଗିଦେଲେ, ମାନେ କାହା ସହ କଥା ନ ହବା କଥା।
ସେ ସେଇ ସଖୀଙ୍କୁ ତାର ମାନେ ପଚାରିଲେ?
ହଁ, ପଚାରିଲେ। ଆଉ ସେ ସଖୀ ଜଣକ ହସି ହସି କହିଲେ, ଯଦି ଏହାର ଅର୍ଥ ଜାଣିବାର ଅଛି ତେବେ ଆପଣଙ୍କୁ ରାଧାବଲ୍ଲଭୀ ହେବାକୁ ପଡ଼ିବ।
ମାନେ ରାଧା ବଲ୍ଲଭ ସମ୍ପ୍ରଦାୟରେ ଦୀକ୍ଷା ନେବାକୁ ପଡ଼ିବ।
ଆଜ୍ଞା। ଏ କଥା ଶୁଣି ମହାରାଜଜୀ ଆଉ ଡେରି କଲେନି, ସିଧା ଗଲେ ପୂଜ୍ୟ ଶ୍ରୀ ହିତ ମୋହିତ ମାରାଲ ଗୋସ୍ୱାମୀଜୀଙ୍କ ପାଖକୁ, ଦୀକ୍ଷା ପାଇଁ ପ୍ରାର୍ଥନା କଲେ।
ଆଉ ତାଙ୍କୁ ଦୀକ୍ଷା ମିଳିଗଲା।
ହଁ, ଗୋସ୍ୱାମୀ ପରିବାର ଆଗରୁ ଜାଣିଥିଲେ ଏମିତି ହେବ ବୋଲି। ମହାରାଜଜୀ ଶରଣାଗତ ମନ୍ତ୍ର ନେଇ ରାଧାବଲ୍ଲଭ ସମ୍ପ୍ରଦାୟରେ ଦୀକ୍ଷିତ ହେଲେ। ଏହି ସମ୍ପ୍ରଦାୟରେ ଶ୍ରୀ ରାଧାରାଣୀ ହିଁ ସବୁଠୁ ବଡ଼, ତାଙ୍କ ପ୍ରେମ ସେବା ଉପରେ ହିଁ ଜୋର ଦିଆଯାଏ।
ଆଉ ସେଇ ଦୀକ୍ଷା ବେଳେ ତାଙ୍କୁ ପ୍ରେମାନନ୍ଦ ନାଁ ମିଳିଲା।
ହଁ, ଏଇଭଳି ଭାବରେ ଅନିରୁଦ୍ଧ କୁମାର ପାଣ୍ଡେରୁ ସ୍ୱାମୀ ଆନନ୍ଦାଶ୍ରମ ଆଉ ତାପରେ ସନ୍ଥ ପ୍ରେମାନନ୍ଦ ମହାରାଜ।
ଏହାପରେ ତାଙ୍କୁ ନିଜ ସଦ୍ଗୁରୁ ମିଳିଲେ।
ଆଜ୍ଞା, ଦୀକ୍ଷାର କିଛି ଦିନ ପରେ ପୂଜ୍ୟ ଗୋସ୍ୱାମୀଜୀଙ୍କର ପ୍ରେରଣାରେ ମହାରାଜଜୀ ତାଙ୍କ ସଦ୍ଗୁରୁଦେବ ପୂଜ୍ୟ ଶ୍ରୀ ହିତ ଗୌରାଙ୍ଗୀ ଶରଣଜୀ ମହାରାଜଙ୍କୁ ଭେଟିଲେ। ସେ ସହଚରୀ ଭାବରେ ଜଣେ ବହୁତ ବଡ଼ ସନ୍ଥ ଥିଲେ।
ସହଚରୀ ଭାବ, ଏହାର ମାନେ କ'ଣ? ଆଉ ଏଇଟା ତାଙ୍କର ଆଗର ସେଇ ହରଛନ ବ୍ରହ୍ମାକାର ବୃତ୍ତିଠାରୁ କେମିତି ଅଲଗା?
ସହଚରୀ ଭାବ ହେଉଛି ଗୋଟେ ଖାସ୍ ପ୍ରକାରର ଭକ୍ତିଭାବ। ଏଥିରେ ସାଧକ ନିଜକୁ ରାଧାକୃଷ୍ଣଙ୍କର ଅତି ନିକଟର ସଖୀ ବା ସେବିକା ଭାବେ ଆଉ ସେମାନଙ୍କର ଯେଉଁ ନିତ୍ୟ ଲୀଳା, ନିତ୍ୟ ବିହାର, ସେଥିରେ ସେବା କରେ। ଏଇଟା ଗୋଟେ ଭାରି ମଧୁର ଆଉ ବ୍ୟକ୍ତିଗତ ପ୍ରେମର ସମ୍ପର୍କ। ଏଇଟା ଆଗର ସେଇ ନିରାକାର ନିର୍ଗୁଣ ବ୍ରହ୍ମ ଧ୍ୟାନଠାରୁ ପୁରା ଅଲଗା।
କାରଣ ଏଠି ଭଗବାନଙ୍କର ସାକାର, ସଗୁଣ, ଲୀଳାମୟ ରୂପ ଉପରେ ଧ୍ୟାନ ଦିଆଯାଏ। ତ ମହାରାଜଜୀ ତାଙ୍କର ସଦ୍ଗୁରୁଙ୍କଠାରୁ ଏହି ସହଚରୀ ଭାବ ଆଉ ନିତ୍ୟ ବିହାର ରସର ଦୀକ୍ଷା ପାଇଲେ, ନିଜର ମନ୍ତ୍ର ପାଇଲେ।
ଏ ଯୋଉ ପରିବର୍ତ୍ତନ ହେଲା ନିରାକାରରୁ ସାକାର ପ୍ରେମ ଭକ୍ତି ଆଡ଼କୁ, ଏଇଟା ବାସ୍ତବରେ ବହୁତ ବଡ଼ କଥା। ଏମିତି କେମିତି ହେଲା?
ଦେଖନ୍ତୁ, ଆମ ପାଖରେ ଯାହା ତଥ୍ୟ ଅଛି ସେଥିରୁ ଲାଗୁଛି ଏଇଟା ମୁଖ୍ୟତଃ ଶ୍ରୀ ବୃନ୍ଦାବନ ଧାମର କୃପା ଆଉ ଶ୍ରୀ ରାଧାବଲ୍ଲଭଜୀଙ୍କର ସେ ଆକର୍ଷଣ ଆଉ ପରେ ସଦ୍ଗୁରୁଙ୍କ ମାର୍ଗଦର୍ଶନ, ଏସବୁ ମିଶି କାମ କଲା। ବୃନ୍ଦାବନର ସେ ପ୍ରେମଭରା ପରିବେଶ ଆଉ ରାସଲୀଳାରେ ସେ ଅନୁଭୂତି, ସେଇଟା ତାଙ୍କ ଭିତରେ ପ୍ରେମ ଭକ୍ତିର ମଞ୍ଜି ପକେଇ ଦେଇଥିଲା।
ଆଉ ସଦ୍ଗୁରୁଙ୍କ କୃପାରୁ ସେଇଟା ଗଛ ହେଇଗଲା।
ଠିକ୍ କହିଲେ। ଏହାପରେ ପ୍ରାୟ 10 ବର୍ଷ ଯାଏଁ ମହାରାଜଜୀ ବହୁତ ନମ୍ର ହୋଇ ନିଜ ସଦ୍ଗୁରୁଙ୍କ ସେବା କଲେ ଆଉ ବହୁତ ଶୀଘ୍ର ସଦ୍ଗୁରୁ ଆଉ ବୃନ୍ଦାବନ ଧାମଙ୍କ କୃପାରୁ ସେ ସହଚରୀ ଭାବରେ ପୁରା ସ୍ଥିର ହୋଇଗଲେ।
ସେ ନିଜର ଚଳିବା ପାଇଁ କ'ଣ କରୁଥିଲେ ସେତେବେଳେ?
ସେ ନିଜ ଗୁରୁଦେବଙ୍କୁ ଅନୁସରଣ କରୁଥିଲେ। ବୃନ୍ଦାବନରେ ମଧୁକରୀ କରି ଚଳୁଥିଲେ।
ମଧୁକରୀ?
ହଁ, ମଧୁକରୀ ହେଉଛି ସନ୍ନ୍ୟାସୀମାନଙ୍କର ଗୋଟେ ପୁରୁଣା ପ୍ରଥା। ଯେମିତି ମହୁମାଛି ଅଲଗା ଅଲଗା ଫୁଲରୁ ଟିକେ ଟିକେ ମହୁ ଆଣେ କାହାକୁ କଷ୍ଟ ନ ଦେଇ, ସେମିତି ସାଧୁମାନେ ଅଲଗା ଅଲଗା ଘରୁ ଟିକେ ଟିକେ ଭିକ୍ଷା, ମାନେ ପ୍ରସାଦ ମାଗି ଆଣନ୍ତି।
ଆଚ୍ଛା, ଏଇଟା ନମ୍ରତା ଆଉ ଅନାସକ୍ତିର ପ୍ରତୀକ।
ଆଜ୍ଞା, ଆଉ ବ୍ରଜବାସୀଙ୍କ ପ୍ରତି ସମ୍ମାନର ବି ପ୍ରତୀକ। ମହାରାଜ ଦି ବିଶ୍ୱାସ କରନ୍ତି ଯେ ବ୍ରଜବାସୀଙ୍କ ହାତରୁ ଅନ୍ନ ନ ଖାଇଲେ ସେ ଦିବ୍ୟ ପ୍ରେମ ମିଳିବା କଷ୍ଟ।
ବାহ, ତାଙ୍କ ଜୀବନଯାତ୍ରା ତ ଅସାଧାରଣ। ତେବେ ଆସନ୍ତୁ ଏବେ ତାଙ୍କ ମୁଖ୍ୟ ଶିକ୍ଷା ଆଉ ସନ୍ଦେଶଗୁଡ଼ିକୁ ଦେଖିବା, ଯାହା ଆଜି ବି ଏତେ ଲୋକଙ୍କୁ ବାଟ ଦେଖାଉଛି। ତାଙ୍କ ଶିକ୍ଷାଗୁଡ଼ିକ ବେଶ ସରଳ ଆଉ ସିଧାସଳଖ ଲାଗେ।
ନିଶ୍ଚୟ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସେ କହନ୍ତି ନାମ ଜପ ବିଷୟରେ। ସେ ବାରମ୍ବାର କହନ୍ତି ଯେ ଏଇ କଳି ଯୁଗରେ ଭଗବାନଙ୍କୁ ପାଇବା ପାଇଁ ସବୁଠୁ ସହଜ ଆଉ ଏକମାତ୍ର ପକ୍କା ରାସ୍ତା ହେଲା ଭଗବାନଙ୍କ ନାମକୁ ସବୁବେଳେ ଜପିବା।
ଏଇଟା ତ ତାଙ୍କ ନିଜ ଜୀବନର ଅନୁଭୂତିରୁ ଆସିଛି।
ଆଜ୍ଞା।
ସେ ଆହୁରି କହନ୍ତି ନିସ୍ୱାର୍ଥ ସେବାର ମହତ୍ତ୍ୱ ବିଷୟରେ। ସବୁ ଜୀବଙ୍କ ଭିତରେ ଭଗବାନଙ୍କୁ ଦେଖି ସେମାନଙ୍କର ସେବା କରିବା। ଏଇଟା ତାଙ୍କ ଜୀବନରେ କେମିତି ଦେଖାଯାଏ?
ତାଙ୍କ ନିଜ ଜୀବନରେ ଦେଖନ୍ତୁ, ତାଙ୍କ ଗୁରୁ ସେବା ଆଉ ବ୍ରଜବାସୀଙ୍କ ପ୍ରତି ସେ ସମ୍ମାନ, ଏଥିରେ ସେଇ ଭାବନା ଅଛି। ସେ କହନ୍ତି ପ୍ରକୃତ ସେବା କେବଳ ବାହାର କାମ ନୁହେଁ, ଏଇଟା ଗୋଟେ ମନର ଭାବ। ସମସ୍ତଙ୍କୁ ଭଗବାନଙ୍କ ଅଂଶ ଭାବି ସମ୍ମାନ ଦେବା, ପ୍ରେମ ଦେବା। ଆଉ ବୃନ୍ଦାବନର ମହିମା ତ ତାଙ୍କ ପାଇଁ ଅପାର। ସେ କହନ୍ତି ଏଇଟା ପୃଥିବୀର ଜାଗା ନୁହେଁ, ଏଇଟା ଭଗବାନଙ୍କର ନିଜର ନିତ୍ୟଧାମ, ବୈକୁଣ୍ଠଠୁ ବି ବଡ଼।
ସରଳତା ଆଉ ବୈରାଗ୍ୟ ଉପରେ ବି ସେ ବହୁତ ଜୋର ଦିଅନ୍ତି। ଏଇଟା ତ ତାଙ୍କ ନିଜ ଜୀବନରୁ ସ୍ପଷ୍ଟ ଦେଖାଯାଉଛି। ସେ କଠୋର ତପସ୍ୟା, ସେ ଆକାଶବୃତ୍ତି, ମଧୁକରୀ।
ଠିକ୍ କହିଲେ। ଦୁନିଆର ଜିନିଷପତ୍ର, ସୁଖ ସୁବିଧା ପ୍ରତି ମନ ନ ବଳେଇବା ଆଉ ଇନ୍ଦ୍ରିୟକୁ କାବୁରେ ରଖିବା, ସେଇଟା ହିଁ ପ୍ରକୃତ ବୈରାଗ୍ୟ। ସେ ଆହୁରି ଶିଖାନ୍ତି ଯେ ଜୀବନରେ ଯାହା ବି ଆସୁଛି, ସୁଖ ହେଉ, ଦୁଃଖ ହେଉ, ମାନ ହେଉ କି ଅପମାନ, ସବୁକୁ ଭଗବାନଙ୍କ କୃପା ବୋଲି ଭାବିବା, ଧୈର୍ଯ୍ୟ ଧରିବା, ସହିଯିବା।
ଆଉ ଏସବୁ ପାଇଁ ଜଣେ ସଦ୍ଗୁରୁଙ୍କ ଶରଣ ଆଉ କୃପା ନିହାତି ଦରକାର।
ଆଜ୍ଞା, ନିହାତି ଦରକାର।
ଏବେ ଟିକେ ତାଙ୍କ ବର୍ତ୍ତମାନ ସ୍ଥିତି ବିଷୟରେ କଥା ହେବା। ଆମେ ଶୁଣିଛୁ ଯେ ଗତ କିଛି ବର୍ଷ ହେଲା ମହାରାଜଜୀଙ୍କ ସ୍ୱାସ୍ଥ୍ୟ ଭଲ ରହୁନି। ବିଶେଷ କରି ତାଙ୍କର ଦୁଇଟି ଯାକ କିଡନୀ କାମ କରୁନି ଆଉ ତାଙ୍କୁ ନିୟମିତ ଡାୟାଲିସିସ୍ ନେବାକୁ ପଡୁଛି।
ହଁ, ଏ କଥା ସତ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ ଆଉ ପ୍ରେରଣା ଦେବା ଭଳି କଥା ହେଲା, ଏତେ ଶାରୀରିକ କଷ୍ଟ ପାଉଥିଲେ ବି ତାଙ୍କ ମୁହଁରୁ ସେଇ ଯେଉଁ ଅଲୌକିକ ତେଜ ଆଉ ସେଇ ସହଜ ହସ, ସେଟା କେବେ କମିନି।
ସତରେ।
ସେ ଏଇ କଷ୍ଟକୁ ଏତେ ସାଧାରଣ ଭାବେ ଗ୍ରହଣ କରି ନେଇଛନ୍ତି, ଯେମିତି କିଛି ହେଇନି।
ଏମିତିକି ସେ ତାଙ୍କର ଦୈନନ୍ଦିନ କାମ ବି ଯେତେ ସମ୍ଭବ ଚାଲୁ ରଖିଛନ୍ତି। ଭକ୍ତଙ୍କ ସାହାଯ୍ୟରେ ଯମୁନା ସ୍ନାନ କରିବାକୁ ଚେଷ୍ଟା କରନ୍ତି, ଭକ୍ତଙ୍କୁ ଦର୍ଶନ ଦିଅନ୍ତି, ସତ୍ସଙ୍ଗ କରନ୍ତି, ପ୍ରବଚନ ଦିଅନ୍ତି, ଏସବୁ ଚାଲିଛି। ଏଇଟା କେମିତି ସମ୍ଭବ ହେଉଛି?
ଏଇଟା ହିଁ ତ ପ୍ରମାଣ ତାଙ୍କର ଆଧ୍ୟାତ୍ମିକ ସ୍ଥିତିର, ତାଙ୍କର ଭଗବତ ନିଷ୍ଠାର, ତାଙ୍କର ଏଇ ଯେଉଁ ଅଦମ୍ୟ ସହନଶୀଳତା, ଦୃଢ଼ ମନୋବଳ ଆଉ ସବୁବେଳେ ଭଗବାନଙ୍କ ଉପରେ ସେଇ ଅଟଳ ବିଶ୍ୱାସ, ଏଇଟା ହିଁ ଆଜି ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଗୋଟେ ଜୀବନ୍ତ ପ୍ରେରଣା। ସେ ଦେଖେଇ ଦେଇଛନ୍ତି ଯେ ଆତ୍ମାର ଶକ୍ତି ଆଗରେ ଶରୀରର ଦୁର୍ବଳତା କିଛି ନୁହେଁ।
ତେବେ ଏ ପୁରା ଆଲୋଚନାରୁ ମୁଖ୍ୟ କଥା କ'ଣ ବାହାରିଲା? ମହାରାଜ ପ୍ରେମାନନ୍ଦଜୀଙ୍କ ଜୀବନ ଗୋଟେ ଅଦ୍ଭୁତ କାହାଣୀ।
ଏହା ଦେଖାଉଛି ଯେ କେମିତି ଜଣେ ସାଧାରଣ ପିଲା ନିଜର ଦୃଢ଼ ଇଚ୍ଛା, କଠିନ ପରିଶ୍ରମ, ବୈରାଗ୍ୟ ଆଉ ସବୁଠୁ ବଡ଼ କଥା ଅତୁଟ ଭକ୍ତି ବଳରେ ଆଧ୍ୟାତ୍ମିକତାର ଏତେ ଉଚ୍ଚକୁ ଯାଇପାରେ।
ଆଜ୍ଞା, ଆଉ ଏହା ଆହୁରି ଗୋଟେ ଗଭୀର ସତ କଥାକୁ ବି ପ୍ରମାଣ କରୁଛି ଯେ ପ୍ରକୃତ ସୁଖ ବାହାର ଜିନିଷରେ କିମ୍ବା ପରିସ୍ଥିତିରେ ନାହିଁ, ସେଇଟା ଆମ ଭିତରେ ଅଛି, ଆମ ମନର ଶାନ୍ତିରେ ଆଉ ଭଗବାନଙ୍କ ପ୍ରେମରେ। ଆଜିକାଲିର ଏ ଯେଉଁ ଏତେ ବ୍ୟସ୍ତତା, ଏତେ ଦୁନିଆଦାରୀ, ଏଇ ଯୁଗରେ ତାଙ୍କ ଜୀବନ ଆଉ ତାଙ୍କର ସେ ସରଳ କିନ୍ତୁ ଗଭୀର ଶିକ୍ଷା ବହୁତ ବହୁତ ଦରକାରୀ ମନେ ହୁଏ।
ସତ କଥା। ତେବେ ଆଜିର ଆଲୋଚନାର ମୁଖ୍ୟ ସାର କ'ଣ ହେଲା? ଭଗବାନଙ୍କର ନାମ ଜପ କରିବାର ଅସୀମ ଶକ୍ତି, ଗୋଟେ ସରଳ ଆଡ଼ମ୍ବରହୀନ ଜୀବନର ମହତ୍ତ୍ୱ, ଜଣେ ସଦ୍ଗୁରୁଙ୍କ କୃପା କେତେ ଜରୁରୀ, ଆଉ ଜୀବନର ସବୁ ପରିସ୍ଥିତିରେ ଭଲ ହେଉ କି ଖରାପ, ଭଗବାନଙ୍କ ଉପରେ ପୁରା ବିଶ୍ୱାସ ରଖିବା।
ହଁ, ଆମ ଶ୍ରୋତାମାନଙ୍କ ପାଇଁ ଗୋଟେ ଚିନ୍ତା କରିବା କଥା ରହିଲା। ମହାରାଜଜୀଙ୍କର ଏ ପୁରା ଯାତ୍ରା ଆଉ ତାଙ୍କ ଶିକ୍ଷା ଭିତରୁ କେଉଁ କଥାଟି ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗିଲା ବା ପ୍ରଭାବିତ କଲା? ଆଉ ଆମ ନିଜ ନିଜର ଏଇ ଯେଉଁ ବ୍ୟସ୍ତ ଜୀବନ, ଏ ଭିତରେ ଏଇ ଆଧ୍ୟାତ୍ମିକ ଭାବନାଗୁଡ଼ିକର କିଛି ଅଂଶକୁ କେମିତି ଆପଣେଇ ହେବ?
ଆଉ ଶେଷରେ ଗୋଟେ ପ୍ରଶ୍ନ ଛାଡ଼ି ଯାଉଛୁ ଟିକେ ଭାବିବା ପାଇଁ। ମହାରାଜଜୀଙ୍କ ଜୀବନ ଯେମିତି ଦେଖାଉଛି, ଶରୀରର କଷ୍ଟ ଆତ୍ମାର ଆନନ୍ଦକୁ ଛୁଇଁ ପାରେ ନା। ଏଇ କଥାଟା କ'ଣ ଆମକୁ ଆମ ନିଜ ଜୀବନର ସଂଘର୍ଷ ଓ କଷ୍ଟଗୁଡ଼ିକୁ ଗୋଟେ ନୂଆ ଦୃଷ୍ଟିରେ ଟିକେ ଭଲ ଭାବରେ ଦେଖିବାକୁ ପ୍ରେରଣା ଦେଉନି? ଏହା କ'ଣ ଆମକୁ ପ୍ରକୃତ ସହନଶୀଳତା ଆଉ ମନର ଶାନ୍ତି ଖୋଜିବାକୁ ଉତ୍ସାହିତ କରୁନି କି?
ନିଶ୍ଚୟ, ନିଶ୍ଚୟ। ଏଇଟା ଗୋଟେ ଗଭୀର ଭାବରେ ଚିନ୍ତା କରିବା ବିଷୟ।
ଯଦି ଆମର ଏଇ ଆଲୋଚନା ଆପଣଙ୍କୁ ଭଲ ଲାଗିଲା, କିଛି ନୂଆ କଥା ଜାଣିବାକୁ ମିଳିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
କମେଣ୍ଟ କରି ଜଣାଇବେ।
ପୁଣି ଦେଖା ହେବା।
ରହିଲୁ, ନମସ୍କାର।